ଆଜି ଆମର ଦେଓଗଡ଼ ଫରେଷ୍ଟ ଡିଭିଜନ ତରଫରୁ ଦେଓଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଆୟୋଜନ କରାଯାଇଥିଲା। ଦେଓଗଡ଼ ଜିଲ୍ଲାରେ ମୋଟ 23% ଜଙ୍ଗଲ ଅଞ୍ଚଳ ଅଛି। ୟାକୁ ଆଉ ଟିକେ ବଢ଼ାଇବା ପାଇଁ ପଡ଼ିବ। ଆଖପାଖ ଅଞ୍ଚଳରେ ଶିଳ୍ପାୟନ କାରଣରୁ ବହୁତ ଜଙ୍ଗଲ ବି କଟା ହେଇଛି। ପଡ଼ିଶା ଅନୁଗୁଳ ଜିଲ୍ଲା, ପଡ଼ିଶା ସମ୍ବଲପୁର ଜିଲ୍ଲା, ପଡ଼ିଶା ସୁନ୍ଦରଗଡ଼ ଆଉ କେଉଁଝର ଜିଲ୍ଲା, ଏ ଅଞ୍ଚଳରେ ଖଣି ଖଦାନ କଳକାରଖାନା କାରଣରୁ ଜଙ୍ଗଲ, ଝାରସୁଗୁଡ଼ା ଜିଲ୍ଲା କାରଣରୁ ବହୁତ ଜଙ୍ଗଲ କଟା ହେଇଛି। ଏ ଅଞ୍ଚଳକୁ ଗୋଟେ ନୈସର୍ଗିକ ଅଞ୍ଚଳ, ପ୍ରାକୃତିକ ଅଞ୍ଚଳ ଭାବେ ଆଗରୁ ବି ଆମେ ମାନୁଛୁ। ଏଠି ପ୍ରଧାନ ପାଟ ଅଛି, ଏଇଠି ଆମର ପ୍ରଭାଶୁଣୀ ଅଞ୍ଚଳ ଅଛି, ଏଇଠି ଚିକିଣି ଘାଟି ଅଛି। ୟାକୁ ଆହୁରି ଲୋକମାନଙ୍କ ଭିତରେ ବିଶ୍ୱ ପରିବେଶ ପ୍ରତି ଆହୁରି ଜାଗୃତି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପେଡ଼ ମା କି ନାମ, ଗୋଟିଏ ଗଛ ମାଙ୍କ ନାଁରେ ଲଗେଇବାର ଗୋଟିଏ ଜନ ଆନ୍ଦୋଳନ କରିଛନ୍ତି। ଏଇଟା ଏହାର ଦ୍ୱିତୀୟ ବର୍ଷ। କୋଟି କୋଟି ଗଛ ଦେଶରେ ଲଗାଯାଉଛି। ଆମ ରାଜ୍ୟରେ ବି ଗତ ବର୍ଷ ପାଖାପାଖି 7.5 କୋଟି ଗଛ ଲଗେଇବାର ଯୋଜନା ହେଇଛି। ଏ ବର୍ଷ ବି ସେଭଳିଆ କୋଟି କୋଟି ଗଛ ଲଗାଯିବ। ଆମର ଏ ଜିଲ୍ଲାରେ, ଇଏ ଦେଓଗଡ଼ ଜିଲ୍ଲାରେ, ଦେଓଗଡ଼ ଡିଭିଜନରେ 9 ଲକ୍ଷ ଗଛ ଲଗେଇବାର ପାଇଁ ଯୋଜନା ହେଇଛି। ସ୍କୁଲ, କଲେଜ, ଅନୁଷ୍ଠାନ ଗୁଡ଼ିକୁ ମାଗଣାରେ ଚାରା ବଣ୍ଟନ, ଯେଉଁ ନାଗରିକମାନେ ଚାରା ନେବେ ତାଙ୍କୁ ଏକଦମ ନଗଣ୍ୟ ମାତ୍ର ମୂଲ୍ୟରେ ଟଙ୍କାକରେ ଗୋଟିଏ ଗଛର ଚାରା ଜଙ୍ଗଲ ବିଭାଗ ଉପଲବ୍ଧ କରିବାର ଯୋଜନା କରିଛି। ଆଜି ଆମେ ସମସ୍ତେ ଜିଲ୍ଲାର ସବୁ ଲୋକପ୍ରତିନିଧି, ସବୁ ସାମାଜିକ ସଂଗଠନ, ସବୁ ବରିଷ୍ଠ ନାଗରିକ, ଯୁବକ, ମହିଳା, ଛାତ୍ରଛାତ୍ରୀମାନେ ମିଶିକି ଏଇଠି ଆମେ ସହର ଉପକଣ୍ଠରେ ତିଳିବଣି ବ୍ଲକ ଅଞ୍ଚଳରେ ଗୋଟେ ଜଙ୍ଗଲ ଲଗେଇବାର, ଜଙ୍ଗଲ ବନେଇବାର ପ୍ରକ୍ରିୟାରେ ଆମେ ସାମିଲ ହେଲୁ। ଆଗାମୀ ଦିନରେ ବିଶ୍ୱ ପରିବେଶକୁ ସନ୍ତୁଳିତ କରିବା ପାଇଁ ଜଙ୍ଗଲ ଲଗେଇବାର ବହୁତ ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।